ଆଜି ପବିତ୍ର ଜାଗର ଯାତ୍ରା। ମହାଦେବ ଶିବଙ୍କ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠଗୁଡ଼ିକରେ ଭକ୍ତଙ୍କ ସମାଗମ ହୋଇଛି। ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ସମସ୍ତ ଶୈବପୀଠ। ବଡ଼ି ଭୋରୁ ଶ୍ରଦ୍ଧାଳୁମାନେ ବିଭିନ୍ନ ଶୈବପୀଠକୁ ଯାଇ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଶିବ ପଞ୍ଚାକ୍ଷରୀ ମନ୍ତ୍ରରେ କମ୍ପୁଛି ପରିବେଶ। ବେଶ ଶ୍ରଦ୍ଧା, ଭକ୍ତି ତଥା ନିଷ୍ଠାରେ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ଅନେକ ଭକ୍ତ ନିର୍ଜଳା ଉପବାସ କରି ଜାଗର ବ୍ରତ ପାଳନ କରୁଛନ୍ତି। ଶ୍ରଦ୍ଧାଳୁମାନେ ଶିବଲିଙ୍ଗରେ ଗଙ୍ଗାଜଳ, କ୍ଷୀର, ବେଲପତ୍ର, ଫୁଲ, ଫଳମୂଳ ଆଦି ଚଢ଼ାଇ ପୂଜାର୍ଚ୍ଚନା କରୁଛନ୍ତି। ଭକ୍ତମାନେ ରାତ୍ରି ଉଜାଗର ରହି ଦୀପ ପ୍ରଜ୍ୱଳନ କରୁଥିବାରୁ ଏହାକୁ ଜାଗର ବୋଲି କୁହାଯାଏ। ଭକ୍ତମାନେ ବିଳମ୍ବିତ ରାତି ଯାଏ ଉଜାଗର ରହି ମହାଦୀପ ଦର୍ଶନ ପରେ ବ୍ରତ ସମାପନ କରିଥାନ୍ତି। ଶିବରାତ୍ରି ପାଇଁ ଶ୍ରୀଲିଙ୍ଗରାଜ, ପୁରୀର ଶ୍ରୀଲୋକନାଥ, ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣି, ଢେଙ୍କାନାଳ କପିଳାସ, ନୟାଗଡ଼ ଲଡ଼ୁବାବା, ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର, ବଲାଙ୍ଗୀର ହରିଶଙ୍କର, ଆଠଗଡ଼ର ଧବଳେଶ୍ୱର ପ୍ରମୁଖ ଶୈବପୀଠରେ ଜାଗର ଯାତ୍ରା ପାଇଁ ବିଶେଷ ପ୍ରସ୍ତୁତି ହୋଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାରିକେଡିଂ ବ୍ୟବସ୍ଥା ହୋଇଛି। ବିଶେଷ କରି ମଧ୍ୟରାତ୍ର ପରେ ହରିହର ଭେଟ ଏବଂ ମହାଦୀପ ଦର୍ଶନ ପାଇଁ ବିଶେଷ ବ୍ୟବସ୍ଥା ହୋଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଏବଂ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ସିସିଟିଭି ଲଗାଯାଇଛି। ଏଥିସହିତ ବ୍ୟାରିକେଡିଂ ଭିତରେ ଭକ୍ତମାନେ ପ୍ରବେଶ କରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବିଭିନ୍ନ ଶୈବପୀଠରେ ଆଜି ଚଳଚଞ୍ଚଳର ଚିତ୍ର ଆସୁଛି ଏବଂ ଭିଡ଼ ଲାଗି ରହିଛି ଭକ୍ତ ଶ୍ରଦ୍ଧାଳୁମାନଙ୍କର ସକାଳୁ ସକାଳୁ। ଏବଂ ବିଭିନ୍ନ ଶୈବପୀଠ ଗୁଡ଼ିକରେ ବିଭିନ୍ନ ସମୟ ନିର୍ଘଣ୍ଟ କରାଯାଇଛି ମହାଦୀପ ଉଠିବା ପାଇଁ। ସେହି ଅନୁସାରେ ଯେଉଁମାନେ ନିର୍ଜଳା ଉପବାସ ରଖିଛନ୍ତି ବା ଯେଉଁମାନେ ଆଜି ଉପବାସରେ ରହିଛନ୍ତି, ସେମାନେ ସେହି ଅନୁସାରେ ମହାଦୀପ ଉଠିବାକୁ ଅପେକ୍ଷା କରିବେ ଏବଂ ପରବର୍ତ୍ତୀ ସମୟରେ ବ୍ରତ ସମାପନ କରିବେ। ଏବଂ ଏ ବିଭିନ୍ନ ଶୈବପୀଠରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ସବୁ ଶୈବପୀଠ ଗୁଡ଼ିକରେ ବିଶେଷ ବନ୍ଦୋବସ୍ତ କରାଯାଉଛି, ଯେଭଳି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଶୃଙ୍ଖଳାର ସହିତ ଆସି ଭଗବାନଙ୍କର ଦର୍ଶନ କରିପାରିବେ, ମହାଦେବଙ୍କୁ ଦର୍ଶନ କରିପାରିବେ, ପୂଜାର୍ଚ୍ଚନା କରିପାରିବେ। ଏବଂ ଜାଗର ଯାତ୍ରା ପାଇଁ ବିଶେଷ ବ୍ୟବସ୍ଥା। ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ସମସ୍ତ ଶୈବପୀଠ। ବଡ଼ି ଭୋରୁ ଶ୍ରଦ୍ଧାଳୁମାନେ ବିଭିନ୍ନ ଶୈବପୀଠରେ ଯାଇକି ପହଞ୍ଚିଛନ୍ତି ଏବଂ ଲାଇନରେ ଛିଡ଼ା ହୋଇଛନ୍ତି ଦର୍ଶନ କରିବା ପାଇଁ। ଏବଂ ଏଥିପାଇଁ ବିଭିନ୍ନ ଶୈବପୀଠରେ ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ରାମେଶ୍ୱର ମନ୍ଦିରରୁ ରହୁଛନ୍ତି ଅନିତା ଦାସ, ମୋ ସହଯୋଗୀ। ଅନିତା, ଆପଣଙ୍କୁ ପବିତ୍ର ଶିବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ କେମିତି ରହିଛି ଚିତ୍ର ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ତ ସକାଳୁ ସକାଳୁ ଆମେ ଦେଖିଥିଲେ ଆରମ୍ଭ ହେଇଗଲାଣି ବିଭିନ୍ନ ଶୈବପୀଠ ଗୁଡ଼ିକରେ, କିନ୍ତୁ ଶିବ ମନ୍ଦିର ଗୁଡ଼ିକ ତରଫରୁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆପଣଙ୍କୁ ମଧ୍ୟ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଏବଂ ଆମେ ମାଉସୀମା ପ୍ରାଙ୍ଗଣ ସ୍ଥିତ ଯେଉଁ ରହିଛି ମନ୍ଦିର, ସେଠି ରାମେଶ୍ୱର ମନ୍ଦିର ସର୍ବପୁରାତନ ମନ୍ଦିର ଏବଂ ପ୍ରସିଦ୍ଧ ମନ୍ଦିର। ଏବଂ ଆଜି ଭୋର ହିଁ ଶ୍ରଦ୍ଧାଳୁଙ୍କ ଭିଡ଼ ଭିଜୁଆଲ ଦେଖିବାକୁ ଚାହିଁବି, କାହିଁକିନା ବହୁତ ଜାଗାରୁ ଲୋକମାନେ ଏଠି ଛୁଟି ଆସିଛନ୍ତି, ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି, ଭକ୍ତମାନେ ଛୁଟି ଆସିଛନ୍ତି। ଏବଂ ଲମ୍ବା ଲାଇନରୁ ଆପଣ ବାରିପାରୁଥିବେ ଲୋକମାନେ କେତେ ଦୂର ଦୂରାନ୍ତରୁ ଆସିଛନ୍ତି, କାହିଁକିନା ଏ ବିଶେଷତ୍ୱ ରହିଛି, ଏଠି ଦର୍ଶନ କଲେ ମନସ୍କାମନା ପୂରଣ ହୁଏ। ଏବଂ ଆଜି ଯେଉଁ ଦିନ ରହିଛି, ପବିତ୍ର ଜାଗର ରହିଛି, ସେଥିପାଇଁ ଖାସ କରି ସମସ୍ତେ ଲାଇନରେ ଛିଡ଼ା ହେଇ ରହିଛନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କେତେ ସମୟ ହେଲା ଆପଣମାନେ ଛିଡ଼ା ହେଲେଣି?
ଅଲମୋଷ୍ଟ 10-15 ମିନିଟ୍ ହେବ ଛିଡ଼ା ହେଲୁ।
ଆଜି ଜାଗର କେମିତି କ'ଣ ଉପବାସ ରଖିଛନ୍ତି ନା କ'ଣ?
ହଁ, ଉପବାସ ଅଛି।
କେତେ ବିଶ୍ୱାସ ରଖନ୍ତି ବାବା?
ବହୁତ ବିଶ୍ୱାସ ଅଛି।
ଆଉ କିଛି ଶ୍ରଦ୍ଧାଳୁଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ଲମ୍ବା ଧାଡ଼ିରେ ସମସ୍ତେ ଛିଡ଼ା ହେଇଛନ୍ତି। ଦିନ ତମାମ ଯେହେତୁ ଆଜି ଜାଗର ପାଇଁ ପ୍ରସ୍ତୁତି ରହିଛି, ମନ୍ଦିର ପ୍ରାଙ୍ଗଣରେ ବହୁ ମାତ୍ରା ଯେହେତୁ ଶ୍ରଦ୍ଧାଳୁ ଆସିଛନ୍ତି, ଶୃଙ୍ଖଳିତ ଭାବରେ କିଭଳି ଦର୍ଶନ କରିବେ ସେଥିପାଇଁ ମନ୍ଦିର ପ୍ରଶାସନ ମଧ୍ୟ ତତ୍ପରତା ସହିତ କାର୍ଯ୍ୟ କରୁଛି। ଏବଂ ଏ ହେଉଛି ଲମ୍ବା ଧାଡ଼ି, ଆପଣ ଦେଖିପାରୁଥିବେ ସମସ୍ତେ ହାତରେ ଭୋଗ ଥାଳି ଧରି ସମସ୍ତେ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ପୂଜା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆପଣ ଏ ପ୍ରାଙ୍ଗଣରୁ ବାରିପାରୁଥିବେ। ବିଭିନ୍ନ ସ୍ଥାନରୁ ଯେହେତୁ ଶ୍ରଦ୍ଧାଳୁ ରହିଛନ୍ତି, ଆଉ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି ଏବଂ ଆଜି ଜାଗର ପାଇଁ କେମିତି ଉପବାସ ରଖିଛନ୍ତି?
ଗୌତମ ନଗରରୁ ଆସିଛି। ଆଉ ଛୁଆଟି ଦିନରୁ ନିର୍ଜଳ ଉପାସ କରି ଆସୁଛି, ଆଉ ଆଜି ବି ସେଇ ଜିନିଷ ଆଶା କରୁଛି। ଠାକୁରଙ୍କ ପାଖରେ ସେଇ ଆଶା ଯେ ସମସ୍ତଙ୍କ ଦେହ ଭଲ ରହୁ, ସୁସ୍ଥ ରୁହନ୍ତୁ ସମସ୍ତେ।
ରାମେଶ୍ୱର ମନ୍ଦିର ପ୍ରତିବର୍ଷ ଆପଣ ଆସନ୍ତି?
ହଁ, ପ୍ରତିବର୍ଷ ଏଠୁକୁ ଆସନ୍ତି, ଏଇ ପାଖରେ ଅଛି। ବିଶ୍ୱାସ ରହିଛି ଠାକୁରଙ୍କ ପାଖରେ ଯେ ଆମ ସମସ୍ତଙ୍କ ଉପରେ ଦୟା ବର୍ଷଣ ରହୁ, ସମସ୍ତେ ଦେହ ସୁସ୍ଥ ରହି ଖୁସିରେ ରୁହନ୍ତୁ।
ଶୁଣୁଥିଲେ, ବିଶ୍ୱାସ ରହିଛି ଯେ ସମସ୍ତେ କିଭଳି ଭାବେ ସପରିବାର ସୁରକ୍ଷିତ ରହିବେ, ସମସ୍ତ ଦୁନିଆରେ ଲୋକମାନେ କିନ୍ତୁ ଭଲରେ ରହିବେ, ଏଇ ଭାବନା ସହିତ ତ ଶ୍ରଦ୍ଧାଳୁମାନେ
ବିଲକୁଲ ଅନିତା, ଆମ ପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ପହଞ୍ଚାଉଛନ୍ତି। ଭୁବନେଶ୍ୱର ରାମେଶ୍ୱର ମନ୍ଦିର ପରିସରରେ ରହିଛନ୍ତି ଅନିତା ଦାସ ମୋ ସହଯୋଗୀ। ଆମେ ଯିବା ଲିଙ୍ଗରାଜ ମନ୍ଦିର ପରିସରକୁ, ଆଲୋକ ପ୍ରଧାନ ମୋ ସହଯୋଗୀ ସେଠାରେ ରହୁଛନ୍ତି। ଆଲୋକ, ବ୍ୟବସ୍ଥା ସମ୍ପର୍କରେ ଆମକୁ ଟିକେ ସୂଚନା ଦିଅନ୍ତୁ, କାହିଁକିନା ନାହିଁ ନଥିବା ଭିଡ଼ ଏବଂ ଏ ଭିଡ଼ ହେବ ଏ କଥା ପୂର୍ବରୁ ବି ଜଣାଅଛି, ପ୍ରତିବର୍ଷର ଚିତ୍ର ଯାହା କହିଥାଏ, ତେଣୁ ସେହି ଅନୁସାରେ ହିଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ। କ'ଣ ଚିତ୍ର ଆସୁଛି?
ଦେଖନ୍ତୁ ମୌସୁମୀ, ଯେ ଶୃଙ୍ଖଳିତ ଦର୍ଶନ କଥା କହିବା, ଏକାମ୍ର କ୍ଷେତ୍ରରେ ଜାଗର ଅବସରରେ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ ଭକ୍ତଙ୍କର ଅଧିକ ଗହଳି ଏବଂ ମନ୍ଦିର ଭିତରକୁ ଭକ୍ତଙ୍କର ପ୍ରବେଶ ଏବଂ ମନ୍ଦିର ଭିତରୁ ଭକ୍ତଙ୍କର ବାହାରକୁ ବାହାରିବା ଏ ବିଳମ୍ବ ହେଉଛି, ଯାହାଫଳରେ କି ଦୀର୍ଘ ସମୟ ଧରି ଭକ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଦେଖିପାରୁଥିବେ, ଆମେ ଦୃଶ୍ୟ ଦେଖାଉଛେ କିଭଳି ଭାବେ ଲିଙ୍ଗରାଜ ମନ୍ଦିର ସମ୍ମୁଖର ଦୃଶ୍ୟ। ବର୍ତ୍ତମାନ ହଜାର ହଜାର ଭକ୍ତ ବର୍ତ୍ତମାନ ଲମ୍ବା ଲାଇନରେ ରହିଛନ୍ତି ଏବଂ ପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, ଯେ ଯେଭଳି ଭାବେ ବଡ଼ି ଭୋରରୁ 3:30ରୁ ଦ୍ୱାର ଫିଟା ନୀତି ଆରମ୍ଭ ହୋଇଛି, ହେଲା ପରେ ଯେଭଳି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ପ୍ରବେଶ କରି ବାବା ଲିଙ୍ଗରାଜଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଅନ୍ୟପଟେ ଦେଖିବା, ସାହାଣ ମେଲା ଦର୍ଶନ ବର୍ତ୍ତମାନ ଚାଲିଛି ଏବଂ 11ଟା ବେଳକୁ ଯାହା ରହିଛି, 11ଟା ବେଳକୁ ସାହାଣ ମେଲା ଦର୍ଶନ ବନ୍ଦ ରହିବ। ଏବଂ ତା ପୂର୍ବରୁ ଯେହେତୁ ବଡ଼ି ଭୋରରୁ ପୁରା 3:30ରୁ ଯେତେବେଳେ ଦ୍ୱାର ଫିଟା ଯାଇଥିଲା, ସେଇ ସମୟରୁ ପୁରା ଭକ୍ତ ପ୍ରଭୁ ଶ୍ରଦ୍ଧାଳୁ ଭକ୍ତ ମାନେ ବାବା ଲିଙ୍ଗରାଜଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ ପୁରା ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଯେହେତୁ ଭକ୍ତଙ୍କର ଗହଳି ଅଧିକା ରହିଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଲମ୍ବା ଲାଇନରେ ଆସିବା ପାଇଁ କାର୍ପେଟ୍ ମଧ୍ୟ ବିଛାଯାଇଛି। ଅନ୍ୟପଟେ ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଛାଇ ପାଇଁ ଯେହେତୁ ଭକ୍ତ ଶ୍ରଦ୍ଧାଳୁ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରୁଛନ୍ତି, ଛାଇ ପାଇଁ ମଧ୍ୟ ତାଙ୍କୁ ଛାମୁଣ୍ଡିଆ କରାଯାଇଛି। ମ୍ୟାଡ଼ାମ, ମାଉସୀ, ଦେଖି ଆପଣ କେତେ ସମୟ ଆଜି ରହିଲା ପରେ ଏବେ ମନ୍ଦିର ଭିତରୁ କେତେରୁ ଆସିଲେଣି ଆପଣ?
2ଟାରୁ ଆସିଲୁଣୁ, ରାତି 2ଟାରୁ।
ହେଲେ ବି ପ୍ରଭୁଙ୍କ ଦର୍ଶନ କଲେ ସବୁ କଷ୍ଟ ଲାଘବ ହେଇଯାଏ।
10ଟାରେ ବାହାରିଲୁ ଆସ୍କାରୁ, 2ଟାରେ ଏଠି ପହଞ୍ଚିକି ଜଗିଛୁ ସେତେବେଳେ ରାତିରେ।
2ଟା ରାତିରୁ ରହିଲେ, ଏବେ ହେଲା ଆପଣ ଏବେ ପହଞ୍ଚୁଛନ୍ତି?
ହଁ, ଦୀର୍ଘ ସମୟ।
କଷ୍ଟ ଟିକେ ଲାଗୁଛି, କିନ୍ତୁ ପ୍ରଭୁ ଲିଙ୍ଗରାଜ ସବୁ କଷ୍ଟକୁ ଲାଘବ କରିଦିଅନ୍ତି।
ହଁ, ଠିକ କଥା କହିଲେ, ଠିକ କଥା କହିଲେ। ମାନେ ଅଧିକ ପବ୍ଲିକ ହେଇଗଲେଣି ନା ସିଆଡ଼େ, ଇଆଡ଼େ ବେଶୀ 2 ଘଣ୍ଟେରୁ ଆସିକି ଲୋକ ରହିଲେଣି। ହଁ, ଠେଲା ପେଲା। ଭିଆଇପି।
ବେଶୀ ଲେଟ୍ ହଉଛି।
ଆଜ୍ଞା, ଲିଙ୍ଗରାଜ କହିଛନ୍ତି କେବଳ ଭିଆଇପି ମାନଙ୍କ ପାଇଁ ଦର୍ଶନ କରିବେ, ଆଉ କେହି।
ଯେଭଳି ଭାବେ ଭକ୍ତ ମଧ୍ୟ ଟିକେ ଅସନ୍ତୋଷ ଜାହିର କରୁଛନ୍ତି, କାହିଁକି ନା ରାତି 2ରୁ ସେମାନେ ଆସି
ଆଲୋକ, ଏବଂ ପୋଲିସ ପ୍ରଶାସନକୁ ବି ଆମେ ସେଠାରେ ଦେଖୁଛନ୍ତି, ପୋଲିସ ପ୍ରଶାସନ ବି ସେଠାରେ ବିଶେଷ ବ୍ୟବସ୍ଥା ପାଇଁ ରହିଛନ୍ତି, ଲୋକଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ସେ ନେଇକରି ପଦକ୍ଷେପ ନେଉଛନ୍ତି। ଏବଂ ଆଲୋକ ପ୍ରଧାନ ଲିଙ୍ଗରାଜ ମନ୍ଦିର ପରିସରରୁ ଆମକୁ ଏ ଯାହା ଚିତ୍ର ଦେଖାଉଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଲୋକନାଥ ମନ୍ଦିର ପରିସରରେ ମୋ ସହଯୋଗୀ ରହୁଛନ୍ତି। ଚିତ୍ତରଞ୍ଜନ, ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଆପଣଙ୍କୁ ମହାଶିବରାତ୍ରିର। କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ ଶ୍ରଦ୍ଧାଳୁମାନେ କେମିତି ଦର୍ଶନ କରିପାରୁଛନ୍ତି?
ଦେଖନ୍ତୁ, ଆପଣଙ୍କୁ ମଧ୍ୟ ମହାଶିବରାତ୍ରିର ଆଜି ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପୁରା ଟିମ୍କୁ, ଆମର ନ୍ୟୁଜ୍ 7ର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁଙ୍କର ଇଏ ହେଉଛନ୍ତି ଭଣ୍ଡାର ରକ୍ଷକ। ଆଜି ବର୍ଷକରେ ଗୋଟିଏ ଦିନ ତାଙ୍କ ପାଇଁ ଉଜାଗର ରହି ମନସ୍କାମନା ପୂରଣ କରିଥାନ୍ତି ଭକ୍ତ। ଆଉ ଆଜି ଯେଉଁ ରହିଛି ସମ୍ପୂର୍ଣ୍ଣ ବ୍ୟବସ୍ଥା, ବାଲି ଲୋକନାଥଙ୍କ ପାଖରେ 12:05ରେ ଦୁଆର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। 12:05ରେ ଦୁଆର ଫିଟା ନୀତି ଅନୁଷ୍ଠିତ ହୋଇ ମଙ୍ଗଳ ଆଳତୀ ଅବକାଶ ପରେ ସର୍ବସାଧାରଣ ଦର୍ଶନ ଚାଲିଛି। ପାଖାପାଖି ଭୋର 3ଟାରୁ ଏ ଭକ୍ତଙ୍କର ସାହାଣ ବେଲା ଦର୍ଶନ ଚାଲିଛି। ଆପଣଙ୍କୁ ଏ ଚିତ୍ର ସମ୍ପୂର୍ଣ୍ଣ ଦେଖାଇବା ପାଇଁ ଚାହିଁବି, କାରଣ ଏ ଚିତ୍ର ବୟାନ କରୁଛି ଯେ ଲୋକନାଥଙ୍କ ପୀଠରେ କେବଳ ଇଏ ପୁରୀର ଭକ୍ତ ନୁହନ୍ତି, ଅଗଣିତ ଭକ୍ତ ଯେଉଁମାନେ ଅଛନ୍ତି ଶିବଙ୍କ ଭକ୍ତ, ଏବଂ ସେମାନେ କାହିଁ ଅନତି ଦୂରରୁ, କାରଣ ବିଶ୍ୱାସ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତା ସହିତ ଏଠି ଲୋକନାଥଙ୍କୁ ଦର୍ଶନ କରିବେ ଏବଂ ଉଜାଗର ରହିବେ, ଏଠି ଦୀପ ଜାଳିବେ। ଏଇ ଯେଉଁ ବିଶ୍ୱାସ ଆପଣ ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ବାଲି ଲୋକନାଥଙ୍କ ପୀଠ କୋଉଭଳି ଭାବରେ ବର୍ତ୍ତମାନ ଚଳଚଞ୍ଚଳ ହୋଇଯାଇଛି ଏବଂ ସମସ୍ତ ଏକ ଭକ୍ତିମୟ ପରିବେଶରେ ପରିଣତ ହୋଇଛି। ଏବଂ ତାରି ଭିତରେ ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା ଯେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଏବଂ ସେଇ ନମ ଶିବାୟ ଉଚ୍ଚାରଣ କରି ଆଜି ସମସ୍ତେ ପ୍ରଭୁଙ୍କର ଏ ଯୋଉ ସମ୍ପୂର୍ଣ୍ଣ ବ୍ରତକୁ ପାଳନ କରିବା ସହିତ ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ପୋଖରୀ ହେଉଛି ପାର୍ବତୀ ସାଗର, ଏହାର ନାମ ପାର୍ବତୀ ସାଗର। ଏଠାରେ ପାଦ ପ୍ରକ୍ଷାଳନ କରି ଭକ୍ତମାନେ ସିଧାସଳଖ ଯାଉଛନ୍ତି, ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, ଦର୍ଶନ କରୁଛନ୍ତି। ଟିକେଟ ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ଟିକେଟ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ଲାଇନ କରାଯାଇଛି ଏବଂ ସାଧାରଣ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଲାଇନ ହେଇଛି। ଶୃଙ୍ଖଳିତ ବ୍ୟବସ୍ଥା ପାଇଁ 11 ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି, 14 ଜଣ ଇନ୍ସପେକ୍ଟର ଅଛନ୍ତି, 6 ଜଣ ଡିଏସ୍ପି ଅଛନ୍ତି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ତାଙ୍କର ଯେଉଁ ରହିଛି ଟ୍ରଷ୍ଟ ରହିଛି, ଟ୍ରଷ୍ଟର ମୁଖିଆ ହେଉଛନ୍ତି ଉପଜିଲ୍ଲାପାଳ। ଉପଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେଉଛି। ଆପଣ ଦେଖିପାରୁଥିବେ ଏ ଚିତ୍ର, ଯେଉଁ ନିଶ୍ଚିତ ଭାବରେ ଚିତ୍ର ବୟାନ କରେ କିଭଳି ଭାବରେ ପବିତ୍ର ଲୋକନାଥଙ୍କ ପୀଠ ଚଳଚଞ୍ଚଳ ଅଛି। କାରଣ ଯାହା ସୂଚନା ଅଛି, ଭୋର 2ଟାରୁ 3ଟା ମଧ୍ୟରେ ଯେଉଁ ହରିହର ଭେଟ ହେବ, 3ଟାରେ ମହାଦୀପ ଉଠିବେ ଏବଂ ତାରି ଭିତରେ କିଭଳି ଭାବରେ ଦର୍ଶନ ସମସ୍ତେ କରିବେ ଏବଂ ସେଇ ଦର୍ଶନର ବ୍ୟବସ୍ଥାକୁ ବ୍ୟାପକ କରିବା ପାଇଁ ତିନି ପ୍ରଶାସନ ଏକତ୍ରିତ ହୋଇଛି। ନିଶ୍ଚିତ ଗୋଟିଏ କଥା କହିପାରିବା ଯେ ସବୁର ଭିତରେ ଗୋଟିଏ କଥା, ପବିତ୍ର ଲୋକନାଥଙ୍କର ଦର୍ଶନ ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା ଏବଂ ସେ ଗୋଟିଏ କଥା ଭିତରେ କହିପାରିବା ଯେ କିଭଳି ଭାବରେ ବ୍ୟବସ୍ଥା ହେଇଛି ଏବଂ ତାରି ଭିତରେ ସମସ୍ତେ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଏ ଚିତ୍ର ବୟାନ କରୁଛି ପ୍ରଭୁଙ୍କର କେତେବେଳେ ଦୁଆର ଫିଟା ହେଲା।
ଜୟ ଶ୍ରୀ ଲୋକନାଥ। ଆଜିର ନୀତି 12ଟାରୁ ଖୋଲି, ରାତ୍ର 12ଟାରୁ ଦୁଆର ଖୋଲି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଅବକାଶ, ମଇଲମ, ସକାଳ ଧୂପ, ଦ୍ୱିପହର ଧୂପ ନୀତି ସରି 3:30ଟାରୁ ଦର୍ଶନ ଚାଲିଛି।
ଏ ଯୋଉ 3ଟାରୁ ଦର୍ଶନ ଚାଲିଛି, ଭକ୍ତଙ୍କ ତୁଣ୍ଡରେ ସମସ୍ତଙ୍କର ପ୍ରଭୁଙ୍କର ନାମ ଏବଂ ତାରି ଭିତରେ ଆଜି 2ଟାରୁ 3ଟା ଭିତରେ ହରିହର ଭେଟ ହବାର ଯୋଉ ବ୍ୟବସ୍ଥା ରହିଛି, ସେଥିପାଇଁ କଣ ବ୍ୟବସ୍ଥା ହେଇଛି ସେବକମାନଙ୍କ ପକ୍ଷରୁ?
ମହାପ୍ରଭୁ ମଦନମୋହନଙ୍କର ଖଣ୍ଡୁଆ ବେଶରେ ଖଣ୍ଡୁଆ ଧାରଣ କରି ଦିନ 11ଟାରୁ ନଗର ପରିକ୍ରମା କରି ମହାପ୍ରଭୁ ଆସିବେ। ଆସିକି ରାତ୍ର 11ଟାରେ ଏଠି ପୁଣି ପ୍ରବେଶ କରିବେ। ପ୍ରବେଶ କରି ହରିହର ଭେଟ ନୀତି ସହିତ 9 ଗୋଟି ନୀତି ପ୍ରସ୍ତୁତ କରାଯାଇ ମହାଦୀପ ପ୍ରଜ୍ୱଳନ କରାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜଣେ ଲୋକନାଥଙ୍କ ସେବକ।
ବିଲକୁଲ ଚିତ୍ତରଞ୍ଜନ, ଯାହା ଆପଣ ଆମକୁ ପୁରୀ ଲୋକନାଥ ମନ୍ଦିର ପରିସରରୁ ଇଏ ଚିତ୍ର ଦେଖାଉଛନ୍ତି ଏବଂ ନାହିଁ ନଥିବା ଭିଡ଼ ଆମେ ଲୋକନାଥ ମନ୍ଦିର ପରିସରରେ ବି ଦେଖୁଛନ୍ତି। ଆମେ ପୁଣି ଥରେ ଫେରିବା ଲିଙ୍ଗରାଜ ମନ୍ଦିର ପରିସରକୁ। ଲିଙ୍ଗରାଜ ମନ୍ଦିର ଭିତରୁ ଆମ ସହିତ ରହୁଛନ୍ତି ମନୋଜ ଦାସ, ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ମନୋଜ, ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ପବିତ୍ର ଜାଗର ଯାତ୍ରା ପାଇଁ ଆପଣଙ୍କୁ। ଆଜି ମହାଶିବରାତ୍ରି, ନିଶ୍ଚିତ ଭାବେ ଲିଙ୍ଗରାଜ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା ବିଷୟରେ ଆମେ ଆଗରୁ ବି ଖବର ପ୍ରସାରଣ କରିଛନ୍ତି, ଆଜି ସକାଳର ଚିତ୍ର ବି ଦେଖେଇଛନ୍ତି। ମନ୍ଦିର ଭିତରେ ବର୍ତ୍ତମାନ ଆପଣ ରହିଛନ୍ତି, କେମିତି ଚାଲିଛି ଭକ୍ତଙ୍କର ଦର୍ଶନ?
ମାତା ମେ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତାନଂ ସ୍ୱଦେଶଂ ଭୁବନଂ ତ୍ରୟୋ, ସ୍ୱଦେଶଂ ଭୁବନଂ ତ୍ରୟୋ। ଆପଣ ଦେଖିପାରୁଛନ୍ତି ଏ ଯେଉଁ ଦୃଶ୍ୟକୁ, ଆଜି ସକାଳୁ ସକାଳୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ଅବକାଶ ସରିବା ପରେ ଏବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ସାହାଣ ମେଳା ଦର୍ଶନ କରୁଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଇଏ ଧାଡ଼ିରେ ଛିଡ଼ା ହେଇଛନ୍ତି ଦୀର୍ଘ ଘଣ୍ଟା ଘଣ୍ଟା ଧରି ଶ୍ରଦ୍ଧାଳୁମାନେ। ଇଏ ପୀଠ ହେଉଛି ଶୈବ, ଶାକ୍ତ ଏବଂ ବୈଷ୍ଣବ ତିନୋଟି ଧର୍ମର ସମନ୍ୱୟର ପୀଠ। ମହାପ୍ରଭୁ ଲିଙ୍ଗରାଜ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛନ୍ତି, ସେ ଜ୍ୟୋତିର୍ଲିଙ୍ଗ ଭିତରୁ ମହାପ୍ରଭୁ ହେଉଛନ୍ତି ଲିଙ୍ଗମାନଙ୍କ ଭିତରେ ଯେହେତୁ ରାଜା, ତେଣୁ ଲିଙ୍ଗରାଜ ଭାବରେ ସେ ପରିପ୍ରକାଶ ଲାଭ କରିଛନ୍ତି। ପ୍ରଭୁଙ୍କୁ ଆଜି ଜାଗର ରାତିରେ ଟିକେ ଦର୍ଶନ କରିବା ପାଇଁ ଆଜି ଆପଣ ଦେଖିପାରୁଛନ୍ତି ସିଧାସଳଖ ଯେଭଳି ଭାବରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ହାତରେ ବେଲପତ୍ର ଏବଂ ତୁଳସୀ ମଧ୍ୟ ରହିଛି, କାରଣ ଏ ହରି ଆଉ ହରଙ୍କର ସ୍ଥାନ ଯେଉଁଠି ତୁଳସୀ ଏବଂ ବେଲପତ୍ର ପୂଜା କରାଯାଏ। ପ୍ରତିଦିନ ପ୍ରଭୁଙ୍କ କ୍ଷେତ୍ରରେ ଓଁ ନମ ଶିବାୟ ଶିବ ପଞ୍ଚାକ୍ଷର ମନ୍ତ୍ରରେ ପୂଜା କରାଯାଉଥିବା ବେଳେ ଆଜି ନୃସିଂହ ନାରାୟଣ ମନ୍ତ୍ରରେ ପୂଜା କରାଯିବ ପ୍ରଭୁଙ୍କୁ। ଏବଂ ଆଜି ଆପଣ ଦେଖୁଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କେତେବେଳେ ଅପେକ୍ଷା କଲେଣି ଆସିକି?
ଆଜ୍ଞା, ଆମେ ଆସିଥିଲୁ 11:30, ରାତି 11:30।
ରାତି 11:30ରୁ କେତେ ବାଟ ଆସିଲେଣି ଚାଲି ଚାଲିକା ଏ ଧାଡ଼ିରେ?
ନାଇଁ, ବହୁତ ବାଟ ନୁହେଁ, ଏଇ ଯୋଉ ପାଖରୁ ଆସିଛୁ ଆଉ। ହଁ।
ବହୁତ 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 ସମୟ ସାର୍ ଛିଡ଼ା ହେଲାଣୁ, ଆଉ ମାନେ ବହୁତ ବି ବହୁତ ପେଲା ପେଲା ବି ସାର୍ ବି ବହୁତ ବି କରିଛନ୍ତି। ଯାହା ହଉ ହେଇ ହେଇକି ଯାହା ହଉ ପଳେଇ ଆସିଲୁ ଦର୍ଶନ କରିବା ପାଇଁ। ଆଉ ଏବେ ମାନେ ବହୁତ କଷ୍ଟ କରି
ମନରେ ଉତ୍କଣ୍ଠା, ଆଜି ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ଆପଣ ଦେଖିବେ ଯେ କି ଆଜି କେବଳ ଶଙ୍କର ଭଗବାନଙ୍କୁ ଦର୍ଶନ ନୁହେଁ, ଆଜି ହରି ଆଉ ହରଙ୍କୁ ଦର୍ଶନ। କେତେ ଉତ୍କଣ୍ଠାର ସହିତ?
ବହୁତ ମାନେ ଖୁସି ଅଛୁ ଦର୍ଶନ କରିବା ପାଇଁ, ବହୁତ ବି ଆଗ୍ରହ ଲାଗୁଛି। ଯାହା ହଉ ଆମେ ଆସି ପହଞ୍ଚି ପାରୁଛୁ, ଏତେ ବଡ଼ କଥା।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। ଯେଭଳି ଭାବରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି, ଆପଣ କେତେବେଳେ ଅପେକ୍ଷା କଲେଣି?
12ଟା 12:30ରୁ ଆସିଗଲୁଣି।
12ଟାରୁ ଅପେକ୍ଷା କଲେଣି। କେମିତି ଉତ୍କଣ୍ଠାର ସହିତ ଆସୁଛନ୍ତି, ଦର୍ଶନ କରିବେ ପ୍ରଭୁଙ୍କୁ ଆଜି ଜାଗର ରାତି ଓଷା କରିଛନ୍ତି ଆଜି?
ଆଜ୍ଞା।
ଉପବାସ ପୁରା, କାରଣ ଉପବାସ ହଉଛି ପ୍ରଭୁଙ୍କର ଶ୍ରେଷ୍ଠ ବ୍ରତ।
ବିଲକୁଲ, ଏବଂ ନିର୍ଜଳା ଉପବାସ ବି ଅନେକ କ୍ଷେତ୍ରରେ ଶ୍ରଦ୍ଧାଳୁମାନେ କରିଥାନ୍ତି ଏବଂ ମହାଦୀପ ଉଠିବା ସମୟକୁ ସେଇଥିପାଇଁ ସେମାନେ ଅପେକ୍ଷା କରିଥାନ୍ତି। ମହାଦୀପକୁ ଦର୍ଶନ କରିବା ପରେ ବ୍ରତ ସମାପନ ହୋଇଥାଏ, ଇଏ ଭରସା, ବିଶ୍ୱାସ ରହିଛି ଏବଂ ରାତି ଉଜାଗର ରହିବାର ବି ପରମ୍ପରା ରହିଛି ମହାଶିବରାତ୍ରିରେ। ନୟାଗଡ଼ ଯିବା, ବୈଦଭୂଷଣ ମହାପାତ୍ର ମୋ ସହଯୋଗୀ ଆମ ସହିତ ରହୁଛନ୍ତି ଲଡୁବାବାଙ୍କ ମନ୍ଦିର ପରିସରରୁ। ବୈଦଭୂଷଣ, ଅନେକ ଶୁଭେଚ୍ଛା ଶୁଭକାମନା ଆପଣଙ୍କୁ ମହାଶିବରାତ୍ରିର। କେମିତି ରହିଛି ବ୍ୟବସ୍ଥା?
ମୌସୁମୀ, ଆପଣଙ୍କୁ ମଧ୍ୟ ମହାଶିବରାତ୍ରି ଯେଉଁ ଜାଗରର ମହା ଶୁଭେଚ୍ଛା ଜଣାଉଛି। ତ ଆମେ ବର୍ତ୍ତମାନ ଅଛୁ ନୟାଗଡ଼ ଜିଲ୍ଲାର ଯେଉଁ ଶରଣକୁଳର ଲଡ଼ୁବାବାଙ୍କ ପୀଠରେ। ସକାଳୁ ଆମେ ଦେଖେଇ ଆସିଛେ ଯେ ଯେଉଁଭଳି ଭାବରେ ଭକ୍ତଙ୍କର ଗହଳି ଲମ୍ବିଛି ଏବଂ ଲୋକମାନେ ଲାଇନ୍ ଲଗେଇକି ଛିଡ଼ା ହେଇଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ କି ଭକ୍ତମାନେ ଆସୁଛନ୍ତି ପୂର୍ବ ଦ୍ୱାର ପଟେ ବ୍ୟାରିକେଡ଼ ଦେଇକି ଭିତରେ ପ୍ରବେଶ କରୁଛନ୍ତି ଏବଂ ପଶ୍ଚିମ ଦ୍ୱାର ପଟେ ବାହାରୁଛନ୍ତି। ଏବଂ ଯାହା ଖବର ଅଛି, ରାତି 3ଟାରୁ ମନ୍ଦିର ଖୋଲା ଯାଇଥିଲା ଏବଂ 4ଟାରୁ ଦର୍ଶନ ଆରମ୍ଭ କରାଯାଇଥିଲା। ତାପରେ ଦର୍ଶନ ଚାଲିଛି, ବର୍ତ୍ତମାନ ସୁଦ୍ଧା ଦର୍ଶନ ଚାଲିଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। ରାତି 10ଟା ପରେ ବେଢ଼ା ପରିକ୍ରମା ପରେ 10:30 ଏବଂ 12 ମଧ୍ୟରେ 3ଟି ମହାଦୀପ ଉଠିବ। ଆଉ ଗୋଟେ ବିଶେଷ ସୂଚନା ଦେବାକୁ ଚାହିଁବି, ଯେଉଁ ଲଡ଼ୁବାବାଙ୍କ ମନ୍ଦିରରେ 3ଟି ମହାଦୀପ ଉଠିଥାଏ। ପ୍ରଥମ ମହାଦୀପ 10:30ରେ ଏବଂ ପରବର୍ତ୍ତୀ ସମୟରେ 11:30 ଏବଂ 12ରେ ଆଉ 2ଟି ଦୀପ ଉଠିବ। ତେବେ ଆମେ ପ୍ରତିକ୍ରିୟା ନେବା, ଯେଉଁ ଭକ୍ତମାନେ ଏଠି ଲାଇନ୍ ଲଗେଇକି ଛିଡ଼ା ହେଇଛନ୍ତି ସେମାନଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣ କେତେ ସମୟ ହେଲା ଆସିଲେଣି, କିଭଳି ବ୍ୟବସ୍ଥା କରାଯାଇଛି?
ଜୟ ଲଡ଼ୁ ବାବା। ଆମେ ଆସିଲୁଣି ଏବେ 2 ଘଣ୍ଟା ହେଲାଣି। ସେଠି ତ ଲାଇନ୍ ଲମ୍ବିଛନ୍ତି, ଆମେ ବି ଅପେକ୍ଷା କରୁଛୁ, ଦର୍ଶନ କରିବୁ, ଠାକୁରକୁ ଯିବୁ। ଏବେ ବି ଆପଣ ଦେଖୁଥିବେ କେତେ ସାରା ଭକ୍ତ ଅଛନ୍ତି, ଦେଖ କେତେ ସମୟ ଲାଗୁଛି। ଆଉ
କଷ୍ଟର ଫଳ ନିଶ୍ଚିତ ଭାବରେ ମିଠା। ଠାକୁର
କଷ୍ଟ ଲାଗୁନି ଆମକୁ, ଠାକୁରଙ୍କୁ ତ ଦର୍ଶନ କରିବୁ, କଷ୍ଟ ପୁଣି ବଡ଼ ଆସିଲା ଏଠି। ଆମେ ତ ଘରେ ପୁଣି ଏତେ ସାରା ରନିଂ କରୁଛେ, ତ ଏଠି ଠିଆ ହେବା କିଛି ଅସୁବିଧା ନାହିଁ। ଠାକୁରଙ୍କୁ ଦର୍ଶନ କରିବୁ, ଯିବୁ।
ଲଡ଼ୁ ବାବାଙ୍କର ମାହାତ୍ମ୍ୟ କ'ଣ କହିବେ, କିଭଳି ଭାବରେ ମାହାତ୍ମ୍ୟ ରହିଛନ୍ତି, ଆପଣ ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ?
ଇଏ ତ ହେଉଛି ହର ହର ମହାଦେବଙ୍କର ପୀଠ, ହରିହର ପୀଠ। ଇଏ ପ୍ରସିଦ୍ଧ ଶୈବ କ୍ଷେତ୍ର ଶରଣକୁଳ। ଆଉ ଇଏ ପ୍ରସିଦ୍ଧ ଶୈବ କ୍ଷେତ୍ରରେ ହଜାର ହଜାର ଭକ୍ତ ସକାଳୁ ଧାଡ଼ି ବାନ୍ଧିକି ଛିଡ଼ା ହେଇଛନ୍ତି। ଏଠି ବହୁତ ଗୁହାରିଆ ଭକ୍ତମାନେ ଜୀବ କାଟିକିରି, ଶଙ୍ଖି କାଟିକିରି ବହୁତ ଭକ୍ତ ପଡ଼ିଛନ୍ତି। ଇଏ ତ ହେଉଛନ୍ତି ମହାଦେବ ଶିବ ଆଉ ଲଡ଼ୁବାବା, ଇଏ ପ୍ରତ୍ୟକ୍ଷ ଠାକୁର। ଏଠି ଓଡ଼ିଶାର ସମସ୍ତ ଜାଗାରୁ ଏବଂ ଭାରତର ବହୁତ ଜାଗାରୁ ଏଠିକି ତୀର୍ଥଯାତ୍ରୀମାନେ ଆସୁଛନ୍ତି ଏବଂ ଯେଉଁ ଯାତ୍ରୀମାନେ ଏଠିକି ଆସୁଛନ୍ତି
ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଏବଂ ବୈଦଭୂଷଣ ରହିଥିଲେ ମୋ ସହଯୋଗୀ, ଲଡ଼ୁବାବାଙ୍କ ମନ୍ଦିର ପରିସରରୁ ଅଧିକ ସୂଚନା ଆମକୁ ଦେଉଥିଲେ।